ଆସିକି ତ ପହଞ୍ଚିଗଲୁ ଘର ପାଖରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ଆପଣମାନେ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ପ୍ରଥମେ ପାଇବା ପାଇଁ ପ୍ରଥମେ ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଅଣ୍ଡା ନେଇ ଆସିବା ପାଇଁ ଅଣ୍ଡା, ପିଆଜ ଆଉ ଟମାଟୋ।
ହାଡ଼ ଠିଆ ହେଇପଡ଼ୁଛି, ଠିଆ ହେଇପଡ଼ୁଛି, ଆଖି ପତା ଉଳି ପଡ଼ିଲାଣି, ଆଖିକି ଦୃଷ୍ଟି ଶକ୍ତି କମ୍ ଦେଖାଯାଉଛି, ଦେଖାଯାଉଛି, ଛୁଆ ଦେଖାଯାଉଛି, ପରୀକ୍ଷା କଲେ ଆଉ।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। କଞ୍ଚା ଲଙ୍କା ବି ଆସିଛି। ଧନ ତ ଏଠି ବସିଛି, ଧନ ପାଇଁ ଟିକେ ଲାଇକ୍ କରିଦେବେ। ଦେଶୀ ଅଣ୍ଡା ବି ତ ଅଛି। ଆଜି ଦେଶୀ ବିଦେଶୀର ଆମଲେଟ୍ ବନେଇବା। ଧନ ଆଜି ଖାଇବ। ଅଣ୍ଡା ତତେ ଦିଆଯିବନି। ଏବେ ବି ଯେମିତି ଭଲ ପାଇବା ଦଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ହଁ, ଧନ ତ ଅଣ୍ଡା ଖାଇବ। ଧନ, ଅଣ୍ଡା ଖାଇବୁ? ସେ କହୁଛି ମୁଁ ଖାଇବି। ଧନକୁ ଦିଆଯିବ। କୋଉ ପାଟରେ ଖାଇବୁ? ଆଉ ସେ ଆଉ କରିକି ଖାଇବ। ଏବେ ତ ଚୁଲି ଲଗେଇଦେଲିଣି, ମୁଁ ତେବେ ଢାଳ ବି ବସେଇ ଦେଇଛି, କାହିଁକି ନା ଆଜିକାର ଅଣ୍ଡା ଆମଲେଟ୍ ହବ ଢାଳରେ, ମାଟି ଢାଳରେ। ସେଥିରେ ବହୁତ ଲାଗିବ ଟେଷ୍ଟ ଖାଇବା ପାଇଁ। ସେଥିପାଇଁ ମୁଁ କଦଳୀ ପତ୍ରକୁ ଟିକେ ନରମ ପାଇଁ ଚୁଲିରେ ସେକି ଦଉଛି। ଏବେ କଦଳୀ ପତ୍ର ଦବା। ଶେଷରେ ଗୋଟେ ଭଲ ପତ୍ର ଦବା। କଞ୍ଚା ଲଙ୍କା। ଏବେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦବା, ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ। ଏବେ ଅଣ୍ଡା ଭାଙ୍ଗିକି ପକେଇଦବା। ସବୁ ସରିଗଲା। ଭଲ ଭାବରେ ମିଶେଇ ଦବା। ପତ୍ର ଉପରେ କିଛି ସୋରିଷ ତେଲ ପକେଇଦବା। ତାପରେ ମିଶେଇକି ରଖିଥିବା ଅଣ୍ଡା ଦବା। ଜାଳ କିନ୍ତୁ ଧୀରେ ପକେଇବା, ହବା ପାଇଁ ଛାଡ଼ିଦବା। ଏବେ ତ ଅଣ୍ଡା ଆମଲେଟ୍ ହେଇଗଲାଣି। ଏବେ ଓହ୍ଲେଇ ଦବା ଆଉ ଥଣ୍ଡା କରିକି ବାହାର କରିଦବା। ଯିବ। ଧନ ଚାଲି ଆସିଲା। ଧନ ଗରମ ଅଛି ପୁରା, ତ ଥଣ୍ଡା ହେଇ ନାହିଁ। ଧନ ଗରମ ଅଛି, ଲାଗିଯିବ। ହଁ, ବହୁତ ଭଲ ଭାବରେ ତ ବାହାର କରିଦେଇଛୁ ଆଜିର ଅଣ୍ଡା ଆମଲେଟ୍। ଦେଖନ୍ତୁ,
ମିତା ମିତାବ ମିତାବ।